ମଣିଷ ଉତ୍ତମ କର୍ମ କଲେ ସେହି କର୍ମ ବଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବା ସହିତ ସମାଜରେ ପ୍ରତିଷ୍ଠିତ ହୁଅନ୍ତି। ସେଭଳି କର୍ମ କରି କଟକ ସଦର ବ୍ଲକ ଅନ୍ତର୍ଗତ ୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ କଟକ ସଦର ଜନସାଧାରଣଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରି ପାରିଛନ୍ତି। ଘଟଣାରୁ ପ୍ରକାଶ କି ଆଜି ସକାଳ ପ୍ରାୟ ସମୟ 9:30ରୁ 10 ଘଣ୍ଟିକା ମଧ୍ୟରେ କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରୋଡର ପାରାବିଲି ଠାରେ ପାରାଦୀପ ପଟୁ ଏକ ବାଇକ୍ ଚଳାଇ ଯାଉଥିବା ବ୍ୟକ୍ତି ହଠାତ୍ ପଡ଼ିଗଲେ ନିଛାଟିଆ ସ୍ଥାନ। ସେହି ସମୟରେ ଜିଲ୍ଲା ପରିଷଦ ସଭ୍ୟ ବିଳାସ ବାବୁ କଟକରୁ ଘରକୁ ଫେରୁଥିଲେ। ସେ ଏଭଳି ଦୃଶ୍ୟ ଦେଖି କାଳ ବିଳମ୍ବ ନକରି ବ୍ୟକ୍ତିଙ୍କ ପାଖରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ସେହି ବ୍ୟକ୍ତିଙ୍କ 8,88,000 ଟଙ୍କାକୁ ସୁରକ୍ଷିତରେ ରଖିଥିଲେ। ବ୍ୟକ୍ତିଙ୍କ ହୋସ ଆସିବାରୁ ଜଣାପଡ଼ିଲା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ଥାନା ଅଧୀନସ୍ଥ ଗୋବର୍ଦ୍ଧନପୁର ଗ୍ରାମର ଗୋପୀନାଥ ସାହୁ ବୋଲି। ତାଙ୍କଠାରୁ ଫୋନ୍ ନମ୍ବର ଆଣି ତାଙ୍କ ଘରକୁ ଖବର ଦେବା ସହ କିଶନନଗର ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ଗୋପୀନାଥଙ୍କ ସ୍ତ୍ରୀ ଏବଂ ପୁତୁରା ପହଞ୍ଚିଥିଲେ। କିଶନନଗର ଥାନା ଷ୍ଟାଫଙ୍କ ଉପସ୍ଥିତିରେ ବିଳାସ ବାବୁ ପାଇଥିବା 8,88,000 ଟଙ୍କା ଗୋପୀନାଥ ବାବୁଙ୍କ ସ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। Bureau report, Chetana media.